ଉଚ୍ଚାର କରିବା ନାହିଁ ଲୋ। ଶାଳା ଶାଳା ଯିବା। ଆଲୋ ବଉଳା, ଆଲୋ ବଉଳା, ତମର କଣ କିଛି ମନେ ନାହିଁ କି?
ମୋର ମନେ ଅଛି ଲୋ।
ଏ ବଉଳା।
ବୋଲ।
ଧରଲା ଧରଲା ସାଇ ଦହି ହାଣ୍ଡି କେ ଧର। ଶାଳା ଶାଳା ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା।
ତମେ କଣ ନିଜ ନିଜର ପସରା ସଜାଡ଼ି କଲ ଗୋ ବଉଳା?
ହଲୋ ବଉଳା, ପସରା ସିନା ଯୋଗାଡ଼ କରିଲା।
ହଁ।
ଏ ବଉଳା।
ହଁ ଗରାଇ।
ମଥୁରା ହାଟ ଅନେକ ବାଟ ସହି।
ହଁ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରାଟାକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ଯୁବକମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
ହଁ ଗରାଇ। କଣ ଗରାଇ?
ଏଠି ବସିଥିବା ଯୁବକମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆକୁ ନେଇ ଚଳିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା କେବଳ ମନେ ରଖିବ ଭାଇମାନେ।
ଧୀରେ ଧୀରେ ଚାଲି ଆସ ଲୋ ଗୋବର ଛଇଲା।
ଯିବା ମଧୁପୁର, ଯିବା ମଧୁପୁର ହାଟ, ଯିବା ମଧୁପୁର। ଉଚୁର ହେଲା, ଉଚୁର ହେଲା।
ପଡ଼ିଯାଉଛି ନା ବଉଳା?
ହଁ ରାଇ।
ଏ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତା ଭିତରେ ପଡ଼ି ନଥିଲା? ଆଲେ ଏ ବଉଳା, ଦେଖିଲା, ଦେଖିଲା, ସେ ଆର ଭଳି ସେ ମାଟିଆ ପତ୍ର ଘାଟ ଜଗି ବସି ନା କଣ?
ଅଲ। ଆଗୋ ଇରାଇ।
ଆଲା।
ଆଲେ ହଁ ପରା, ନାଉରିଆ ନାବବଧୂ ଧରିକି ଆମ ଚାହିଁବା ବାଟକୁ ଜଗି ବସିଛି ଗୋ।
ଟିକେ ଦେଖିଲା, ଦେଖିଲା।
ବାଟ ଜଗି ବସିଥିବା ସେ ବାଟ ଜଗି ବସିଥିବା ନାଉରି ନନା ବଢ଼େ ଯମୁନା ଗୋ ସହି, ବଢ଼େ ଯମୁନା, ବଢ଼େ ଯମୁନା ଗୋ ସହି, ବଢ଼େ ଯମୁନା। ବାଟ ଜଗି ବସିଥିବା ଓ ଘାଟ ଜଗି ବସିଥିବା ନାଉରି ନନା ବଢ଼େ ଯମୁନା ଗୋ ସହି, ବଢ଼େ ଯମୁନା। ବଢ଼େ ଯମୁନା ଗୋ ସହି, ବଢ଼େ ଯମୁନା। ଡାକ ସର୍ବ।